ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଦେଖିପାରୁଥିବେ, ଏଇଟା ମୁଇଁ ଅଛେ ଆଜିକା ଆମର ବରଗଡ଼ର ଥାନା ଛକରେ। ଆଉ ମୋର୍ ପଛାଡ଼େ ଦେଖୁନ୍, ବହୁତ ସାରା ଫଲମୂଲ ଦୋକାନ ଲାଗିଛେ। ଆଉ 19 ତାରିଖ ଅଛେ ସାବିତ୍ରୀ ବ୍ରତ, ତ ସେଥିଲାଗି ନା ବହୁତ ସାରା ବଜାର ପୁରା ଜଜ୍ ବଜ୍ ଦେଇଛେ। ସବୁଆଡ଼େ ଦୋକାନ ବଜାର ମାନେ ଲଗେଇଛନ୍, ଫଲମୂଲ ବହୁତ କିଛି ଆଣିଛନ୍। ତ ଯେନ୍ତା କି ଆପଣମାନେ ଜାନିଛନ୍, ମୁଇଁ ତାମାନେ ଗଲା ବର୍ଷ ବି ମାନେ ମାର୍କେଟ ଦେଖେଇଥିଲି ଆଉ ଇ ବର୍ଷ ବି ଆସିଛେ। ତ ଆଜି ଆମେ ଦେଖ୍ମା ଆମର ବରଗଡ଼ରେ ଫଲମୂଲ ଦରଦାମ କେନ୍ତା ଅଛି ସାବିତ୍ରୀ ବ୍ରତ ଲାଗି ଆଉ ରେଟ୍ କାଣା ଅଛି, ମାନେ ଫ୍ରୁଟ୍ସ ରେଟ୍ ସବୁ ମୁଇଁ ଆଜି ଆପଣଙ୍କୁ ମୋର ଭିଡ଼ିଓରେ ଦେଖାଉଛେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡ, ଇନ ଦେଖୁନ୍, ବହୁତ ସାରା ଆସିଛି ତାଲସଜ। ଆଉ ଦେଖିପାରୁଥିବେ କେତେ ଗଦେଇକିରି ଇନ ଦେଖୁନ୍ ମାନେ ରଖିଛନ୍ କାଟଲାଟା। ଆଉ ବହୁତ ସାରା ଇନ ଦେଖୁନ୍ ତଲେ ଏଇଟା ଅଛେ ଆଉ ବିକୁଛନ୍। ଦେଖୁନ୍, ଦୁଇ ଜଣ ତିନି ଜଣ ହିଁ ବିକୁଛନ୍। ତ ପଚରାମା ତାଲସଜ କେତେ ଲେଖା କେଜି ଦଉଛନ୍ ଆଉ କେନ୍ତା କେନ୍ତା ରେଟ୍ ଦଉଛନ୍ କି ଗୁଟା କେନ୍ତା ଦଉଛନ୍ ଯେ ପଚରେଇକି ଟିକେ ବୁଝମା। ତ ଦେଖୁନ୍, ଏଟା ଅଛନ୍ ଭାଇ। ଆଉ ତାଲସଜ କେତେ ଲେଖା ଦଉଛ? ପାଇକେ 25, କାଟିକରି ଖାଲି ସଜ୍। ଓହୋ, ତ ଦେଖୁନ୍, ଇନ ଦଉଛନ୍ ତାଲସଜ ପାଏକେ 25 ଟଙ୍କା ବୋଲେ କେଜି 100 ଟଙ୍କା, ଦେଖିପାରୁଥିବେ। ଆଉ ଗୁଟା ନେଲେ କେନ୍ତା ଦେସ? 20 ଟଙ୍କା କି ତିନିଟା। ତ ଫ୍ରେଣ୍ଡ ଦେଖୁନ୍, ଆଉ ଏଇଟା ଗୁଟା ନେଲେ ଦେସନ୍ 20 ଟଙ୍କାରେ ତିନିଟା। ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛେ ତାଲସଜ। ଆଉ ତାଲସଜକେ ଲାଗିକିରି ଦେଖୁନ୍, ଏଟା ବେଲ୍ ଅଛି। ବେଲ୍ ଯେ କେତେ ଲେଖା ଦଉଛ? ବେଲ୍ ଗୁଟେ 10 ଟଙ୍କା। ତ ଦେଖୁନ୍, ଇନ ବେଲ୍ ଗୁଟକ 10 ଟଙ୍କା। ଆଉ ଏଟା ଉଆଁସର ଲାଗି ଖାଲି ବସେଇଛ କି କେନ୍ତା? ଖାଲି ଉଆଁସର ଲାଗି ନାଇଁ କେଁ? କେନ୍ ଗାଁନୁ ଆଣିଛ ଏଇଟା? ଉଦୟପାଲି। ତ ଦେଖୁନ୍, ଏଟା ଉଦୟପାଲିନୁ ଆନିଛନ୍ ଆଜ୍ଞା। ବହୁତ ସାରା ତାଲସଜ ମାନେ ଗାଡ଼ି ବାଟେ ଅନା ହେଇଛେ ଆଉ ବିକ୍ରି କରାହଉଛେ ଇନ। ପାଏ ଦେବ ତ ମତେ କଲିଟା ଦେବ ପୁରା, ସେ ମୁଟାଟା ଖାଇ ନାଇଁ ପାରନ୍ ଛୁଆମାନେ, ବୁଢ଼ାଟା କଲି। ତ ଫ୍ରେଣ୍ଡ, ତାଲ ତ ଦେଖିଲେ କେନ୍ତା ବିକ୍ରି କରୁଛନ୍ ଯେ ବରଗଡ଼କେ ଆନିକିରି ଉଦୟପାଲିରୁ। ଆଉ ଆହୁରି ବରଗଡ଼ ମାର୍କେଟକେ ଆହୁରି କେନ୍ କେନ୍ ଫଲମୂଲ ଆସିଛେ ଆଉ କାଣା କାଣା ମିଲୁଛେ ଆଉ କାହାର ରେଟ୍ କେନ୍ତା ଅଛେ, ସେ ସବୁ ମୁଇଁ ଫେର୍ ଆଗକେ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ଦେଖଉଛେ। ତ ଫ୍ରେଣ୍ଡ, ଇନ ଦେଖୁନ୍, ଖଜୁର ବିକ୍ରି ହଉଛେ। ଆଉ ଖଜୁର କେନ୍ତା ବିକ୍ରି ହଉଛେ ଦେଖୁନ୍। ଏ ଖଜୁର କେତେ ଲେଖା ଦଉଛ ଏଇଟା କଠା?
30, 30।
30 ଟଙ୍କା। ତ ଦେଖୁନ୍, ଏଟା ଖଜୁର 30 ଟଙ୍କା ଲେଖା କଠା ଦଉଛନ୍। ଆଉ ଦେଖିପାରୁଥିବେ।
ହଁ ଗୋ ବା ଦଉଛ।
ଆଉ ଇନ ଦେଖୁନ୍, ବଡ଼ି ଜାମ୍ ବିକୁଛନ୍। ଆଉ ରାୟ ଜାମ୍ କେତେ ଲେଖା ଦଉଛ ବଡ଼ି?
50।
କେଜି 50?
ପା 50।
ପା 50?
ହଁ।
ବେଲେ କେଜି 200 ଟଙ୍କା।
ହଁ।
ତ ଦେଖୁନ୍, ଏଟା ରାୟଜାମ କେଜି 200 ଟଙ୍କା ଲେଖା ବଡ଼ି ବିକୁଛନ୍। କେନୁ ଆଣିଛ ବଡ଼ିଟା?
ଏଇଟା ଚାଟିକୁନା।
ଚାଟିକୁନା। କେନ୍ ଆଡ଼େ ଅଛେ ଗୋ?
ହଁ କହ।
ମୁଇଁ ତ ପହଲା ଶୁଣଲି। ଟିଟଲାଗଡ଼ ଆଡ଼ୁ ନା?
ଆଗକେ।
ଟିଟଲାଗଡ଼ର ଆଗକେ ଅଛେ ପରେ ଚାଟିକୁନାନୁ ଆନିଛନ୍ ଏଟା ଜାମ୍। ଜାମ୍ କେଜି 200 ଟଙ୍କା ଲେଖା ଦଉଛନ୍। ଦେଖୁନ୍, ବହୁତ ସୁନ୍ଦର ଜାମ୍ ହେଇଛେ, ପୁରା କଲା କଲା ଦିଶୁଛେ ସବୁ, ବହୁତ ବଢିଆ ଫ୍ରେଶ ଜାମ୍ ହେଇଛେ।
ହଁ।
ତ ଫ୍ରେଣ୍ଡ, ଇନ ଦେଖୁନ୍, ଆମ୍ ବସେଇଛନ୍ ଆଉ ମାଉସୀଟା ଆମ୍ ଆନିଛନ୍, ଦେଖିପାରୁଥିବେ। କେତେ ଲେଖା ଦଉଛ ମାଉସୀ ଆମ୍?
ଏଟା 30, ଏଟା 40।
ଓହୋ, ଏଇଟା 30 ଟଙ୍କା ଦଉଛ କେଜି ଆଉ ଏଇଟା 40। ମିଠାଟା?
ମିଠାଟା ତମେ ଖାଇଥାନ୍ତ।
ତ ଦେଖୁନ୍, ଏଟା 30 40 ଟଙ୍କା ଦଉଛନ୍ ଆମ୍ କେଜି।
ହଁ, ଫିରେଇ ଆଣିଦେବ।
ଆଉ ଇହାଦେ ତ ଆମର ସିଜନ ଚାଲିଛେ, ଆମ୍ ସମସ୍ତେ ଖାଉଛନ୍ ଆଉ ଖାଇବାର କଥା ବି। ଆମ୍ ଖାଇଲେ ଝାଉ ନାଇଁ ମାରେ ଆଉ ଭଲ୍ ରହେସି ଦେହେ। ତ ସେଥିଲାଗି ନା ଆମର ଇହାଦେ ବହୁତ ମାର୍କେଟିଂ ଚାଲିଛେ। ତ ଦେଖୁନ୍, ଏଟା 30 40 ଟଙ୍କା ଆମ୍ କେଜି ବିକ୍ରି କରୁଛନ୍ ମାଉସୀ। ତ ଫ୍ରେଣ୍ଡ, ଇନ ଦେଖୁନ୍, ବହୁତ ସାରା ଫଲମୂଲ ଅଛେ, ଦେଖିପାରୁଥିବେ। ବହୁତ ସାରା ମାନେ ସାବିତ୍ରୀ ବ୍ରତ ଲାଗି ଭରିଛନ୍, ନୂଆ ନୂଆ ଫଲମୂଲ ମାନେ ଦୋକାନରେ ରଖିଛନ୍। ଦେଖୁନ୍, ବହୁତ ବହୁତଟେ ଅଛେ, ଲିଚି ବି ଅଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଇ ମୁଡ଼ସାନୁ ସେ ମୁଡ଼ସା ତକ୍ ଲାଗିଛେ ଫଲମୂଲ ଆଉ ଭାଇ ବିକୁଛନ୍, ଦେଖିପାରୁଥିବେ। ତ ପଚରେଇକିରି ବୁଝମା ରେଟ୍ କାଣା ଦଉଛନ୍, କେନ୍ ଜିନିଷର କେତେ ଲେଖା ରେଟ୍ ଅଛେ ଯେ। ତ ଦେଖୁନ୍, ବହୁତ ସାରା ଫଲମୂଲ। ତ ଫ୍ରେଣ୍ଡ ଦେଖୁନ୍, ଇ ଭାଇ ଆଦେ ମତେ ଦେଖାବେ ଆଉ ତାଙ୍କର ଫ୍ରୁଟ୍ସ ଦୋକାନରେ କାଣା କାଣା ସବୁ ଜିନିଷ ଅଛେ ଆଉ ରେଟ୍ ଦାମ ବି ସବୁ କହିବେ। ତ ଭାଇ, ଆପଣଙ୍କର ନାଁଟା କେନା?
ସାଇଜାଦେ।
ସାଇଜାଦେ। ତ ଦେଖୁନ୍, ଭାଇଙ୍କର ନାଁ ସାଇଜାଦେ, ବହୁତ ବଢିଆ ଗୁଡ ପୁରା ନାମ, ବହୁତ ଶୁନବାର୍ ଲାଗି ପୁରା ମସ୍ତ ଲାଗୁଛେ ନାଁଟା।
ତ ଚାଲୁନ୍ ଟିକେ ଦେଖାବେ ଆମକୁ। ତ ଫ୍ରେଣ୍ଡ, ଇଟା ଦେଖୁନ୍, ଫ୍ରୁଟ୍ସ ଦୋକାନରେ ଭାଇ ଅଛନ୍ ଆଉ ଭାଇଙ୍କୁ ପଚରାମା କେନ୍ ଫ୍ରୁଟ୍ସର ଦାମ କେତେ ଲେଖା ଯେ।
ଏଇଟା
ତ ଭାଇ, କଦଳୀ କାଣା ଦଉଛ ରେଟ୍?
କେଲା ଏଇଟା 50 ଟଙ୍କା, 40 ଟଙ୍କା। ଆମର ବରଗଡ଼େ ବହୁତ ଶସ୍ତା ବିକୁଛନ୍।
ହଁ, ତ ଦେଖୁନ୍, ଭାଇ କହୁଛନ୍ 40-50 ଟଙ୍କା କେଲା ଦର୍ଜନ ଅଛେ ବୋଲିକିରି କହୁଛନ୍। ଆଉ ଏଇଟା ଆମ୍ ଯେ କେତେ ଲେଖା ଦଉଛ?
ଆମ୍ ଏଇଟା 50 ଟଙ୍କା ଦଶରୀ ହେ, ଏଇଟା 60 ଟଙ୍କା ସୁନ୍ଦରୀ ହେ, ବାଇଗଣ ପଲ୍ଲୀ ଅଛେ 60 ଟଙ୍କା, ତୋତାପଲ୍ଲୀ ଅଛେ 60 ଟଙ୍କା।
ଓହୋ, ତ ଦେଖୁନ୍।
ଆମର ସେ ଚାରିଟା ପାଞ୍ଚଟା ଭେରାଇଟିର ଆମ୍।
ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଚେରି ଅଛେ। ଆଉ ଚେରି ରେଟ୍ କେତେ ଲେଖା ଦଉଛ ଭାଇ?
ଚେରି କେଜି ତ 300 400 ଟଙ୍କା ଅଛି, ଏଇଟା ଗୋଟେ ଆମେ 20 ଟଙ୍କା ବିକୁଛୁ।
ତ ଦେଖୁନ୍, ଚେରି କେଜି ପରେ 300 400 ଅଛେ। ଆଉ ଏଇଟା ଗୋଟେ ପ୍ୟାକେଟ୍ କେ ମାନେ ଏଇଟା କେତେ ବୋଇଲେ କି 10 ଟଙ୍କା ଲେଖା ବିକୁଛନ୍।
ଏଇଟା 10 ଟଙ୍କା।
ଦେଖୁନ୍, ଚେରିର ଦାମ ପ୍ୟାକେଟ୍ 10 ଟଙ୍କା ଅଛି।
ହଁ, ଚଲ।
ଏବେ ନୂଆ ଆସିଲେ ଟିକେ ରେଟ୍ ଆସୁଛି।
ତ ଫ୍ରେଣ୍ଡ, ଦେଖୁନ୍, ଇହାଦେ ଏଇଟା ଲିଚୁ ନୂଆ ନୂଆ ଆସିଲାନ ମାର୍କେଟ କେ। ଆଉ ଭାଇ ଏଇଟା ଲିଚୁ ଦେଖୁନ୍ ରଖିଛନ୍ ତାଙ୍କର ଦୋକାନେ। କେତେ ଲେଖା ଲିଚୁ କେଜି କେତେ ଲେଖା ଦଉଛ?
ଲିଚୁ 160 ଟଙ୍କା କେଜି ଅଛି, ଆମେ 100 ଲେଖା ବି ବିକି ଦେସୁଁ, ରେଟ୍ ଦେଖିକରି, ଜିନିଷ ଦେଖିକରି, କ୍ୱାଲିଟି ଉପରେ ରହିଲା ସବୁ।
ହଁ, ତ ଦେଖୁନ୍, ମାନେ ଲିଚୁର କ୍ୱାଲିଟି ଉପରେ ବିକ୍ରି ହେସି। ତାମାନେ 160 ଟଙ୍କା କେଜି ଅଛେ। ଲିଚୁ ଭଲ ବାହାରିଲେ ଅଧିକା ରେଟ୍, ଆଉ ନହେଲେ ଟିକେ ଖରାପ ବାହାରିଲେ ବି କମ୍ ରେଟ୍ରେ ବିକ୍ରି କରୁଛନ୍।
दुकान का नौकर
ଆଉ ଏଇଟା ଦେଖୁନ୍, ସାନ୍ତରା ଅଛି। କେତେ ଲେଖା ଏଇଟା ଭାଇ, ପିସ୍ ଦଉଛନ୍ କି କେଜି ଦଉଛନ୍ ଏଇଟା ସାନ୍ତରା କେଜି?
ଏଇଟା କେଜି ହିସାବେ ଦିଆହେସି। ପିସ୍ ବି ଦିଆହେସି, ଯାଏ ଯେନ୍ତା ମାଗଲେ ହେନ୍ତା ଦିଆହେସି ତାକେ।
ଓହୋ, ତ ଦେଖୁନ୍, ଏଇଟା ପିସ୍ ବି ବିକ୍ରି କରାହେସି ଆଉ କେଜି ବି। କେଜି ୱେଟ୍ କେତେ ଦଉଛନ୍ ଏଇଟା କେଜି?
ଏଇଟା ୱେଟ୍ ଅଛି 100 ଟଙ୍କା କେଜି।
100 ଟଙ୍କା କେଜି।
ଆମର ନାଗପୁରୀ ସାନ୍ତା ଏଇଟା।
ଓହୋ, ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ନାଗପୁରୀ ସାନ୍ତରା 100 ଟଙ୍କା ଲେଖା କେଜି ଅଛି, ଦେଖିପାରୁଥିବେ, ବହୁତ ବଢିଆ ରେଟ୍ ସବୁ।
ହ୍ୟାଲୋ,
ଆଉ ଏଇଟା ଦେଖୁନ୍, ସେଓ ଅଛେ। ସେଓ ରେଟ୍ କାଣା ଦଉଛ ଭାଇ?
ସବୁ ଟିକେ ରେଟ୍ ଆସୁଛି 160 ଟଙ୍କା, 200 ଟଙ୍କା ବିକା ହଉଛି।
ରଢ଼େଇ କରି କହ।
ହଁ, ତ ଦେଖୁନ୍, 100 ସେଓ ତାମାନେ ରେଟ୍ ଆସୁଛେ। ସେଓ ତ କ୍ୱାଲିଟି ଅଲଗା ଅଲଗା ଅଛି ନା ସବୁଥିର?
ପରେ ସବୁ ଭେରାଇଟି ଅଛି, ଇମ୍ପୋର୍ଟେଡ୍ ହେବା ଆମର ଦେଶୀ।
ହଁ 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 ମାନେ କ୍ୱାଲିଟି ଜାନିକିରି ରେଟ୍ ଅଛେ।
ହଁ,
ମାନେ ନର୍ମାଲ ସେଓଟା କେତେ ଦଉଛ ଇହାଦେ?
ନର୍ମାଲ ସେଉଟା 160 ଅଛି, ଜାଣିଥିଲେ ହଁ, 160।
ଏଇଟା ଯେନ୍ଟା କି ଇ ସେଓଟା 160 ଟଙ୍କା କେଜି ଅଛେ। ତ ଫ୍ରେଣ୍ଡ, ଦେଖୁନ୍, ଏଟା ସେଓର କ୍ୱାଲିଟି ଅଲଗା ଅଲଗା, ସେଥିଲାଗି ରେଟ୍ ବି ଅଲଗା ଅଲଗା ତାର। କିନ୍ତୁ ଇହାଦେ ଇ ସେଓଟା ଚାଲିଛେ ମାର୍କେଟରେ 160 ଟଙ୍କା ଲେଖା କେଜି।
240 ଟଙ୍କା, 260 ଟଙ୍କା ଅଛି, ଯୋଡ଼େ ଭେରାଇଟି ଅଛି।
ହଁ, ଆଉ ଏଇଟା ଇମ୍ପୋର୍ଟାଣ୍ଟ ସେଉ ଦେଖୁନ୍, ମାନେ ଯେନ୍ଟା କି ଏ କ୍ୱାଲିଟିର ସେଉ, ମାନେ ଏଇଟା ମାନେ ଟିକେ 240 ତକ୍ ରେଟ୍ ଅଛେ ବୋଲିକିରି କହୁଛନ୍, ଦେଖିପାରୁଥିବେ। ଅଙ୍ଗୁର ରେଟ୍ କାଣା ଅଛି ଇହାଦେ?
ଅଙ୍ଗୁରର ରେଟ୍ ଏଇନ ଶସ୍ତା ଥିଲା, ବାକି ଏଇଟା ସିଜନ୍ ପଲେଇଗଲାନ, ବଢ଼ିଗଲାନ, 100 ଟଙ୍କା କେଜି ଅଛି।
ହଁ, ତ ଦେଖୁନ୍, ଅଙ୍ଗୁର ବି ଏବେ ଟିକେ ରେଟ୍ ମାନେ ହେଇଗଲାନ, ନହେଲେ ମଝିରେ ବହୁତ ଶସ୍ତା ଥିଲା, 40 ଟଙ୍କା 30 ଟଙ୍କାରେ ବି କେଜି ମିଳୁଥିଲା।
40 ଟଙ୍କା, 50 ଟଙ୍କା ଥିଲା, 60 ଟଙ୍କା।
ଆଉ ଡାଲିମ ଯେ କାଣା ଦଉଛନ୍?
ଡାଲିମ ତ ସଦାବେଳେ ରେଟ୍ ଅଛି, 160 ଟଙ୍କା ଅଛି।
ହଁ, ଡାଲିମଟା ଟିକେ ରେଟ୍ ଥିସିନ ସବୁବେଲେ। ତ 160 ଟଙ୍କା ଅଛେ ଡାଲିମ କେଜି, ଦେଖିପାରୁଥିବେ। ପୁରା ସବୁ ଫ୍ରେଶ ଫ୍ରେଶ ଫ୍ରୁଟ୍ସ ଦିଶୁଛେ। ଆଉ ବହୁତ ସାରା ଏଇଟା ମାନେ କାଣା କି ଏଇଟା ବି ଗୋଟେ ପ୍ରକାର ଡାଲିମ ଦେଖୁନ୍, ସିଆଡ଼େ ଗୋଟେ କ୍ୱାଲିଟି ଅଛେ, ଇଆଡ଼େ ଗୋଟେ କ୍ୱାଲିଟି ଅଛେ। ଇତାର ରେଟ୍ ଟିକେ ଡାଉନ୍ ଥିବା ନା?
ହଁ, ତାର ରେଟ୍ ଡାଉନ୍ ଟିକେ।
ହଁ, ସେତାନୁ ଟିକେ ଏଇଟା କମ୍ ରେଟ୍ ଅଛେ। ଆଉ ଏଇଟା କାଁ ଫ୍ରୁଟ୍ସ?
ଏଇଟା ସପେଟା, ଚିକୁ ବୋଲସନ୍।
ଏଟା ଚିକୁ ବୋଲସନ୍, ସପେଟା।
ଚିକୁ ସପେଟା। ତ ଦେଖୁନ୍, ଏଇଟା ଚିକୁ ସପେଟା, ଏଇଟା ବି କେଜି ୱେଟ୍।
ହଁ,
ଏଇଟା କେତେ ଲେଖା ଦେଖୁନ୍ କେଜି?
100 ଟଙ୍କା।
ଓହୋ, ତ ଏଇଟା ଦେଖୁନ୍, ସପେଟା ଚିକୁ କେଜି 100 ଟଙ୍କା ଲେଖା। ତାରପରେ ଆମେ ଆସିଲା, ଦେଖୁନ୍, ଏଇଟା ପାଇନାପଲ ଅଛେ, ମାନେ କଷି କଷି ପାଇନାପଲ ରଖିଛନ୍ ଦେଖୁନ୍। ଆଉ ଏଇଟା ପୂଜା କରବାର୍ ଲାଗି ସବୁ ଏଇଟା ଅନା ହେଇଛେ, ସେଥିର୍ଲାଗି ମାନେ ଛୋଟ ଛୋଟ ସାଇଜର ଆଣିଛନ୍, ବଡ଼ ବଡ଼ଟା ହେଲେ ଲୋକ ନାଇଁ ବି ନିଅନ୍, ତ ସେଥିର୍ଲାଗି ପୂଜା ଲାଗି।
ଏଇଟା ପୂଜା ଲାଗି।
ଏଇଟା କେତେ ଲେଖା ପିସ୍ ଦଉଛନ୍?
ଏଇଟା ସରିଲେ କହିବୁ।
30 ଟଙ୍କା।
ତ ଏଇଟା ଦେଖୁନ୍, ପାଇନାପଲ ଏଇଟା ମାନେ ସପୁରୀ ଦଉଛନ୍, ମାନେ 30 ଟଙ୍କା ଲେଖା ପିସ୍, ଦେଖିପାରୁଥିବେ।
ଏଇଟା ସରିଲେ କହିବୁ ପାଖେ ବୁଲାଉ ହେଲା।
ଆଉ ବହୁତ ବଢିଆ ରେଟ୍ ରଖିଛନ୍ ସବୁ, ଦେଖିପାରୁଥିବେ। ଏଇଟା ଆମର ବରଗଡ଼ର ଥାନା ଛକର ମଝି ମଝିରେ ଅଛେ। ଏଇଟା ଦେଖୁନ୍, ମାର୍କେଟ ଗଲାଲେ ପିପଲାନି ଗଲିର ସାଇଡରେ ଭାଇଙ୍କର ଦୁକାନ।
ଜହ ରେଟ୍ ନାଇଁ କରବା,
ଜହ ରେଟ୍ ନାଇଁ କରବାର ଭାଇ, ସବୁ ଭଲ ରେଟ୍ ଦଉଛନ୍।
ଯେନ୍ଟା ରେଟ୍ ଆଉଛେ ଏନ୍ତା ଶସ୍ତା କରି।
ଆଉ ଭାଇ, ଆପଣଙ୍କ ନାଁଟା କେନା?
ବଲଦେବ ସୁନା।
ବଲଦେବ ସୁନା।
ସୁନା।
ତ ଦେଖୁନ୍, ଭାଇଙ୍କର ନାଁ ବଲଦେବ ସୁନା, ତାଙ୍କର ଦୁକାନ କେ ଆସିବେ। ଆଉ ଦେଖୁନ୍, ବହୁତ ସାରା ମାନେ ଫ୍ରୁଟ୍ସ ରଖିଛନ୍, ଆଉ ନିଜର ମନ ଇଚ୍ଛାରେ ନେଇ ଘିନିକିରି ନେବେ। ତ ଫ୍ରେଣ୍ଡ, ଦେଖୁନ୍, ଇନ ବି ବହୁତ ସାରା ଫଲମୂଲ ଅଛେ ଏଇ ଦୋକାନରେ, ଦେଖିପାରୁଥିବେ। ଦୁଇ ଭାଇ ବିକୁଛନ୍, ଦୁଇଟା ଭାଇ। ଆଉ ଆହୁରି ଏନ୍ତା ନା ବହୁତ ସାରା ଅଛି, ଦେଖିପାରୁଥିବେ, ମାନେ ଫଲ ଦୋକାନ ସବୁଆଡ଼େ। ତ ଇନ ଟିକେ ବୁଝମା ରେଟ୍ କାଣା ଦଉଛନ୍ ଭାଇମାନଙ୍କୁ, ଆଉ କେନ୍ ଜିନିଷର କେନ୍ତା ରେଟ୍ ଅଛେ, ତ ବୁଝମା ଭାଇଙ୍କୁ। ଭାଇ, ଆମ୍ କେତେ ଦଉଛ?
ଆମ୍ ହଁ, ଆମ୍ 80 ଟଙ୍କା।
ହଁ, ଆମ୍ କେତେ ଲେଖା କେଜି? ଆମ୍ 80 ଟଙ୍କା ଲେଖା କେଜି। ତ ଦେଖୁନ୍, ଭାଇ ଦଉଛନ୍ 80 ଟଙ୍କା। ଆଉ କେଲା?
କେଲା 40।
40-50। ତ ଇନ ବି କେଲା 40-50 ଅଛେ, ତ ଦେଖିପାରୁଥିବେ। ଆଉ ସେଉର ରେଟ୍ କାଣା ଅଛି ଇହାଦେ?
ସେଉ ରେଟ୍ 140 ଟଙ୍କା।
240। ତ ଦେଖୁନ୍, ଏଇଟା ସେଓ 240। ଆଉ ଏଇଟା କାଣା ଅଛି ଭାଇ?
ଏଟା 20 ଟଙ୍କା।
ଏଇଟା ଖଜୁର।
20 ଟଙ୍କା।
ତ ଦେଖୁନ୍, ଏଇଟା ଖଜୁର ପ୍ୟାକେଟ ଅଛି 20 ଟଙ୍କା ଲେଖା। ତ ଦେଖିପାରୁଥିବେ। ଆଉ ଡାଲିମ ଯେ କାଣା ଦଉଛନ୍?
ଡାଲିମ୍ 200 ଅଛି, 180 ଲାଖ।
200 ଅଛି, 180 ଲାଗବା।
200।
ତ ଦେଖୁନ୍, 20 ଟଙ୍କା ଡିସକାଉଣ୍ଟ କରୁଛନ୍ ଭାଇ, ଆଉ ଆପଣମାନେ ଆସିକିରି ନେବେ। ତ ଦେଖୁନ୍, ଏଟା ବି ଆମ୍, ସବୁଆଡ଼େ ଯେନାଡ଼େ ଦେଖିବେ ଆମ୍। ଅଙ୍ଗୁର ଏବେ କାଣା ଅଛି ରେଟ୍?
ଅଙ୍ଗୁର 140 ଟଙ୍କା। ଅଙ୍ଗୁର ବହୁତ କମ ଲାଗ।
140। ଓହୋ, ତ 140 ଟଙ୍କା, ମତେ କମ୍ ଲାଗବା ବୋଲି କହୁଛନ୍ ଭାଇ। ଆଉ ଅରେଞ୍ଜ ଦେଖୁନ୍, ଏଇଟା ଅରେଞ୍ଜ କେତେ ଲେଖା ଦଉଛନ୍ ଏଇଟା?
ଅରେଞ୍ଜ 140 ଟଙ୍କା ଲାଗ।
140। ତ ଦେଖୁନ୍, ଇନ 140 ଟଙ୍କା ଅଛି ଅରେଞ୍ଜ। ତ ଦେଖୁନ୍, ଆପଣଙ୍କର ନାଁ କାଣା କି ଭାଇ?
ବାସାଇଟି।
ଆପଣଙ୍କର ନାଁ କାଣା?
ସାନ।
ସାନ। ଆଉ ଆପଣଙ୍କର?
ସୁଜନ।
ସୁଜନ। ତ ଦେଖୁନ୍, ସାନ ଆଉ ସୁଜନର ଦୋକାନ କେ ଆସିବେ। ଆଉ ଦେଖୁନ୍, ବହୁତ ସାରା ଫଲମୂଲ ରଖିଛନ୍ ସାବିତ୍ରୀ ବ୍ରତ ଲାଗି, ଆଉ ଆସିକିରି ଇନୁ ଘିନବେ।
ଦୋକାନ ନାଁ ବାମୁନ।
ତ ଫ୍ରେଣ୍ଡ, ଇନୁ ଦେଖୁନ୍, ଆଉ ପୂଜା ସାମାନ ସବୁ ଜିନିଷ ଅଛେ, ଚୁଡ଼ି, ବ୍ରତନୁ ନେଇକିରି ସବୁ ଜିନିଷ, ଲାଖ ବି ସବୁ ଅଛେ, ଦେଖିପାରୁଥିବେ। ତାର ସାଙ୍ଗେ ଆମ୍ ଲେତି ସାଙ୍ଗେ ଏଇଟା ଦେଖୁନ୍, କେନ୍ଦୁ ବି ଅଛେ। ଆଉ ଏଇ ଦିଦି ବିକ୍ରି କରୁଛନ୍ କେନ୍ଦୁ। କେତେ ଟଙ୍କା ଲେଖା ଦଉଛ ଦିଦି କେନ୍ଦୁ? 60 ଟଙ୍କା କେଜି। ତ ଦେଖୁନ୍, ଏଟା ଦିଦି ଦଉଛନ୍, ଫ୍ରେଶ ଫ୍ରେଶ କେନ୍ଦୁ ଦଉଛନ୍ 60 ଟଙ୍କା ଲେଖା କେଜି। ଆଉ ଆପଣମାନେ ଆସିବେ, ଦିଦିଙ୍କନୁ ଘିନବେ କେନ୍ଦୁ। ଆଉ ମତେ ନା କେନ୍ଦୁ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଖାଇ ବସଲେ ଏକା ସାଙ୍ଗେ ମାନେ 8-10ଟା ଲେଖା କେନ୍ଦୁ ଖାଇଦେସି, ମତେ ବହୁତ ଭଲ ଲାଗ୍ସି। ତ ଆପଣମାନେ ବି ଯାହାକେ କେନ୍ଦୁ ଭଲ ଲାଗ୍ସି, ସିଓର ଆସିକି ଘିନବେ ଦିଦିର ଦୁକାନୁ। ତ ଫ୍ରେଣ୍ଡ, ଇନ ଦେଖୁନ୍, ମାଉସୀ ବିକୁଛନ୍ ଏଟା ପୂଜା ସାମାନ ସବୁ, ଦେଖିପାରୁଥିବେ, ଚୁଡ଼ି, ଅଲତା, ସିନ୍ଦୁର, ବ୍ରତ, ହଳଦୀ ଆଉ ଏଟା ସବୁ ଜିନିଷ ଅଛି। ଦେଖୁନ୍, ମହୁଲ ଖଡା ଚାର, ଆଉ ଏଟା ଦେଖୁନ୍, ସେ ଜଙ୍ଗଲି ଖଜୁର ଯେନ୍ ଛୋଟ ଛୋଟଟା। ତ ମାଉସୀକୁ ପଚରେଇକିରି ବୁଝମା ଆଉ କେତେ ଲେଖା ଦଉଛନ୍ କାଣା। ମାଉସୀ, ବ୍ରତ କେତେଟା ଲେଖା ଦଉଛ?
21ଟା 20 ଟଙ୍କା, ଏଇଟା 10, ଏଇଟା 5 ଟଙ୍କା ନା
ତ ଦେଖୁନ୍, ଇ ବ୍ରତ ନା ଏଟା ଦଉଛନ୍ 21ଟାକେ 20 ଟଙ୍କା ଲେଖା ଦଉଛନ୍। ଏଟା ଯେନ୍ ଗଣ୍ଠି, ଏଟା ଦେଖୁନ୍, ମିକ୍ସ କଲରର ଅଛେ। ଆଉ ଯେନ୍ ଏଟା ମାଉସୀ ନିଜେ ଯେନ୍ ଧରିଛନ୍ ହାତେ, ଏଟା ଗୁଟେକେ 5 ଟଙ୍କା ଲେଖା ଦଉଛନ୍। ଆଉ ଚୁଡ଼ି ଦର୍ଜନ ଯେ ଏଟା କେତେ ଲେଖା ଦଉଛ?
20 ଦର୍ଜନ ସେଟା 30।
ଏ ଲାଲଟା 30 ଟଙ୍କା ଦର୍ଜନ ଦଉଛ। ତ ଦେଖୁନ୍, ଲାଲ ଚୁଡ଼ି 30 ଟଙ୍କା ଲେଖା। ଆଉ ଏଇଟା ଯେନ୍ ବ୍ଲୁ କଲର, ଏଟା 20 ଟଙ୍କା ଲେଖା ଅଛି ଦର୍ଜନ, ଦେଖିପାରୁଥିବେ।
20 ଟଙ୍କା।
ମେହେନ୍ଦି ବି ରଖିଛନ୍। ମେହେନ୍ଦି ତ 5 ଟଙ୍କା ହେଇଥିବା ନା ମାଉସୀ? ମେହେନ୍ଦି 5 ଟଙ୍କା ଲେଖା।
ବର୍ତ କେତେ ବର୍ତ ଅଛି, ଏଟା 20 ଟଙ୍କା।
ଆଉ ଦେଖୁନ୍, ଏଟା ସିନ୍ଦୁର, ପାନିଆ, ଦର୍ପଣ ଦେଖିପାରୁଥିବେ।
କାଟା କାଟା
ଆଉ ସାବିତ୍ରୀ ବ୍ରତ ପୂଜାରେ କେତେ ଜିନିଷ ସବୁ ଲାଗୁଛେ, ଆଉ ସବୁ ତାମାନେ ଦୁଲହନର ସବୁ ଜିନିଷ ଲାଗୁଛେ। ଆଉ ଦେଖୁନ୍, ଆଉ ଏଇଟା ଯେ ମହୁଲ ଚାରିଟା କେନ୍ତା ଦଉଛନ୍ ମାଉସୀ?
ସବୁ ମିଶେଇକରି ତ ମାଗବ।
ଏଟା ମିଶେଇକିରି ଯେତ୍କି ଟଙ୍କାର ବୋଇଲେ ସେତ୍କି ଟଙ୍କା ଦଉଛନ୍। ତ ଫ୍ରେଣ୍ଡ ଦେଖୁନ୍, ଏଟା ମୁଇଁ ପଲେଇ ଆସିଲିନ ତରବୁଜ ଗୁଦାମ। ଆଉ ଦେଖିପାରୁଥିବେ କେତେ ସାରା ତରବୁଜ ଅଛି ଯେ ପୁରା ସବୁ ପେକ୍ ଅଛି। ଏଇଟା ଦେଖୁନ୍, ତରବୁଜ ହିଁ ତରବୁଜ ଦିଶୁଛେ ଯେନାଡ଼େ ଦେଖିଲେ। ଆଉ ଇନ ତରବୁଜର ରେଟ୍ କାଣା ଦଉଛନ୍ ଟିକେ ପଚରେଇକିରି ବୁଝମା। କେତେ ଲେଖା ଦଉଛନ୍ ତରବୁଜ?
20 ଟଙ୍କା ଦେ।
କେଜି 20 ଟଙ୍କା ଦଉଛନ୍। ତ ଫ୍ରେଣ୍ଡ ଦେଖୁନ୍, କେଜି ୱେଟ୍ରେ ଗୋଟେ କେଜି ତରବୁଜକେ 20 ଟଙ୍କା ଲେଖା ଦଉଛନ୍। ଦେଖିପାରୁଥିବେ, ବହୁତ ସାରା ତରବୁଜ ଅଛି ଇନ। ତ ଫ୍ରେଣ୍ଡ, ଏଟା ନା ଦେଖୁନ୍, ଆକେଲ ଅଛେ, ଆଉ ଆକେଲ ବିକ୍ରି କରୁଛନ୍ 20 ଟଙ୍କା ପା, ଦେଖିପାରୁଥିବେ। ଆଉ କଲା କଲା ଦିଶେ ଆକେଲ, ବହୁତ ବଢିଆ ଅଛେ ଆକେଲ, ଦେଖିପାରୁଥିବେ, ପାଏକେ 20 ଟଙ୍କା ଲେଖା ଦଉଛନ୍। ଫ୍ରେଣ୍ଡ, ଆଜି ତ ଆପଣମାନଙ୍କୁ ଦେଖାଲି ମୋର ଭିଡ଼ିଓରେ ଯେ ବରଗଡ଼ ମାର୍କେଟରେ କାଣା ରହିଛେ ସାବିତ୍ରୀ ବ୍ରତ ଲାଗି ଫଲ ମୂଲର ଦରଦାମ, ଆଉ ସବୁ ଦେଖିଲେ, ସବୁ ଜାଣିପାରିଲେ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ଯଦି ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେ।